ବ୍ରଜରାଜନଗର ଭୋଟ ପାଇଁ ବିଜ୍ଞପ୍ତି ପରେ ଆରମ୍ଭ ହୋଇଛି ନାମାଙ୍କନ। ମେ 11 ଯାଏଁ ଦିନ 11ଟାରୁ 3ଟା ଭିତରେ ଦାଖଲ କରିହେବ ପ୍ରାର୍ଥୀପତ୍ର। ସେପଟେ ପ୍ରାର୍ଥୀକୁ ନେଇ ଆରମ୍ଭ ହୋଇଛି ଦଳୀୟ କସରତ। ବିଜେଡି ସାଂଗଠନିକ ସମ୍ପାଦକ, ମନ୍ତ୍ରୀ ଏବଂ ପର୍ଯ୍ୟବେକ୍ଷକ ବୈଠକ କରି ପ୍ରାର୍ଥୀ ନେଇ କରିଛନ୍ତି ଆଲୋଚନା। ବିଜେଡି ପ୍ରାର୍ଥୀ ନେଇ ଅଳକା ମହାନ୍ତି ଏବଂ ଦୀପାଳି ଦାସଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ବିଜେପି ପ୍ରାର୍ଥୀ ପାଇଁ 3 ଜଣଙ୍କ ନାଁ ଚର୍ଚ୍ଚାରେ ରହିଛି। ସେହିଭଳି କଂଗ୍ରେସ ପ୍ରାର୍ଥୀ ହେବା ପାଇଁ ଆବେଦନ କରିଛନ୍ତି 3 ଜଣ ଆଶାୟୀ।
ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜ୍ଞପ୍ତି। ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କ ଅଫିସରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଏହା ସହ ଆରମ୍ଭ ହୋଇଛି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ମେ 11 ଯାଏଁ ନାମାଙ୍କନ ପତ୍ର ଦାଖଲ ହେବ। ଦିନ 11ଟାରୁ ଅପରାହ୍ନ 3ଟା ଭିତରେ ନାମାଙ୍କନ ଦାଖଲ କରିବେ ପ୍ରାର୍ଥୀ। ମେ 12ରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ ମେ 17ରେ ନାମାଙ୍କନ ପ୍ରତ୍ୟାହାର ଶେଷ ତାରିଖ। ମେ 31 ତାରିଖରେ ଭୋଟ ପଡ଼ିବ। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ମତଦାନ ହେବ ଏବଂ ଜୁନ୍ 3ରେ ଗଣତି ଓ ଫଳ ପ୍ରକାଶ ପାଇବ। ଉପନିର୍ବାଚନରେ ଇଭିଏମ୍ ଓ ଭିଭିପାଟ୍ ବ୍ୟବହାର ହେବ। ମୋଟ ଭୋଟର ହେଉଛନ୍ତି 2,14,745। ସେଥିପାଇଁ 279 ବୁଥରେ ଭୋଟ ନିଆଯିବ। କରୋନା କଟକଣା ଅନୁଯାୟୀ ହେବ ନିର୍ବାଚନ। କୌଣସି ପ୍ରାର୍ଥୀ ନିୟମ ଉଲ୍ଲଂଘନ କଲେ ତାଙ୍କୁ ପ୍ରଚାର କରିବାକୁ ଦିଆଯିବ ନାହିଁ। ପ୍ରାର୍ଥୀଙ୍କ ଅପରାଧିକ ମାମଲା ସମ୍ପର୍କରେ ଗଣମାଧ୍ୟମରେ ଜଣାଯିବ।
ଯେଉଁମାନେ ନିର୍ବାଚନରେ ନମିନେସନ୍ ଦାଖଲ କରିବା ପାଇଁ ଚାହୁଁଛନ୍ତି, ସେମାନେ 11/5/2022 ତାରିଖ ସୁଦ୍ଧା ଉପଜିଲ୍ଲାପାଳ ଝାରସୁଗୁଡ଼ା କାର୍ଯ୍ୟାଳୟରେ ରିଟର୍ଣ୍ଣିଂ ଅଫିସର କିମ୍ବା ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସର ନିକଟରେ ଦାଖଲ କରିପାରିବେ।
Total 699 ballot unit, 686 control unit ଏବଂ 700 VVPAT ଉପଲବ୍ଧ ଅଛି। ୟାର ଫର୍ଷ୍ଟ ଲେଭେଲ ଚେକ୍ ଯେ ଟେକ୍ନିକାଲ ଇଞ୍ଜିନିୟର ମାନେ କରନ୍ତି, ତାଙ୍କ ଦ୍ୱାରା କରାହେଇଯାଇଛି ଆଉ ପ୍ରସ୍ତୁତ ଅଛି। ଏବେ ସେକେଣ୍ଡ ଲେଭେଲ ରାଣ୍ଡମାଇଜେସନ୍ ହେବ ଆଉ ତାପରେ ଥର୍ଡ ଲେଭେଲ ରାଣ୍ଡମାଇଜେସନ୍ ହେବ ସବସିକ୍ୱେଣ୍ଟଲି।
ସେପଟେ ବିଜ୍ଞପ୍ତି ପରେ ବ୍ରଜରାଜନଗର ପ୍ରାର୍ଥୀ ନେଇ ଆରମ୍ଭ ହୋଇଛି ମାନସ ମନ୍ଥନ। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ସିଟ୍ ବଜାୟ ରଖିବା ନେଇ ପ୍ରସ୍ତୁତି ଜୋରଦାର କରିଛି ଦଳ। ଜିଲ୍ଲା ପର୍ଯ୍ୟବେକ୍ଷକ, ସ୍ୱାସ୍ଥ୍ୟମନ୍ତ୍ରୀ, ଶ୍ରମମନ୍ତ୍ରୀଙ୍କ ସହ ପୌର ପଦାଧିକାରୀ କରିଛନ୍ତି ଆଲୋଚନା। ଅଳକା ମହାନ୍ତି ଓ ଦୀପାଲି ଦାସଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଦଳ କାହାକୁ ପ୍ରାର୍ଥୀ କରିବ, ଉପନିର୍ବାଚନରେ ବିଜେଡି କିପରି ଅଧିକ ବ୍ୟବଧାନରେ ବିଜୟୀ ହେବ, ସେ ନେଇ ବିସ୍ତୃତ ଆଲୋଚନା ହୋଇଛି।
ସବୁ ଦଳୀୟ ସଭାପତି ଟୁ ଇଲେକ୍ଟେଡ୍ ମେମ୍ବର ସର୍ବସମ୍ମତିକ୍ରମେ ଗୋଟିଏ ଆମେ ପାସ୍ କଲୁ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି ଯାହାକୁ ଟିକେଟ୍ ଦେବେ, ଆମେ ତାକୁ 70,000 ଉପରେ ବିଜୟ ଲାଭ କରିବୁ।
ଆଜି ଏ ପାର୍ଟିର ପୁରା କର୍ମକର୍ତ୍ତା ସର୍ବସମ୍ମତିରେ ରେଜୁଲେସନ୍ ପାସ୍ କରି ଦିଆହେଇଛି। ଏ ସମ୍ପର୍କରେ ନିଷ୍ପତ୍ତି ନେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦଳ ସଭାପତି। 2 ମାସ ତଳେ ପଞ୍ଚାୟତ, ମାସ ତଳେ ପୌର ନିର୍ବାଚନ। ଆମକୁ ଅପୁଳ ବିପୁଳ ଜନସମର୍ଥନ ସହଯୋଗ ଅଛି, ଗ୍ରାସ ରୁଟ୍ରେ ଆମେ ଅଛେ। ଆମେ କିଭଳି ଭାବରେ ଲୋକଙ୍କର ଆଶା ବିଶ୍ୱାସକୁ ନେଇକି ବାଇ ଇଲେକ୍ସନ୍ ଆମେ ଲୋକଙ୍କର ବିଶ୍ୱାସ ଅର୍ଜନ କରିବା, ସେଇଟା ହେଉଛି ଆମର ଟାକ୍ଟିକ୍ସ।
ସେପଟେ ପ୍ରାର୍ଥୀ ପାଇଁ ବିଜେପିର 3 ଜଣଙ୍କ ନାଁ ସାମ୍ନାରେ ଥିବାବେଳେ ରାଜ୍ୟସ୍ତରୀୟ ଟିମ୍ ବ୍ରଜରାଜନଗର ଗସ୍ତ କରିବା ପରେ କେନ୍ଦ୍ରକୁ ସୁପାରିଶ କରିବେ ଏବଂ ପ୍ରାର୍ଥୀ ନେଇ କେନ୍ଦ୍ରୀୟ ସଂସଦୀୟ ବୋର୍ଡ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବ। ହେଲେ ରାଧାରାଣୀ ପଣ୍ଡାଙ୍କୁ ପ୍ରାର୍ଥୀ କରି ଦଳ ମଇଦାନକୁ ଓହ୍ଲାଇବା ନେଇ ଚର୍ଚ୍ଚା ହେଉଛି। କଂଗ୍ରେସ ପ୍ରାର୍ଥୀ ପାଇଁ ପ୍ରମୋଦ ପଣ୍ଡା, ଜୀବନ ସାର୍ଥକ ଦାସ ଓ ସୁବ୍ରତ ପ୍ରଧାନ ଆବେଦନ କରିଥିବା ବେଳେ 8 ତାରିଖ ସୁଦ୍ଧା ନାଁ ଚୂଡ଼ାନ୍ତ ହେବ। ତୃଣମୂଳ ସ୍ତରରେ ବିଚାର ବିମର୍ଶ ପାଇଁ କିଶୋର ପଟେଲଙ୍କ ସହ 3 ଜିଲ୍ଲା ସଭାପତିଙ୍କୁ ଦାୟିତ୍ୱ ଦେଇଛି କଂଗ୍ରେସ।
3-4 ଜଣ ସେମାନେ ପ୍ରାର୍ଥୀ ପକେଇଛନ୍ତି ମୁଁ ଯାହା ଶୁଣିବାରେ। ତ ସେମାନେ ଯାହାର ବ୍ୟାକଗ୍ରାଉଣ୍ଡ ଠିକ୍ ଥିବ, ଲୋକମାନେ ଯାହାକୁ ଚାହୁଁଥିବେ, କାର୍ଯ୍ୟକର୍ତ୍ତା ଯାହାକୁ ପସନ୍ଦ କରୁଥିବେ, ତାକୁ ହିଁ ସେମାନେ ପ୍ରାର୍ଥୀ କରିବେ।
ଆମର ଟିକଟର ନିର୍ଣ୍ଣୟ ଆମର କେନ୍ଦ୍ରୀୟ ସଂସଦୀୟ ବୋର୍ଡ଼ କରିଥାଏ, ତେଣୁ ଘୋଷଣା ଆମର ସେଠୁ ହେବ। ସେଥିପାଇଁ ତାହା ଟିକେ ସମୟ ଲାଗିବ, କିନ୍ତୁ ଉଚିତ ସମୟରେ ଘୋଷଣା କରାଯିବ।
ଆମେ ଆଶା କରୁଛୁ 8 ତାରିଖ ସୁଦ୍ଧା, 11 ତାରିଖ ଦିନ ତ ନମିନେସନ୍, 8 ତାରିଖ ସୁଦ୍ଧା ଆମର ଫାଇନାଲ ଡିସିସନ୍ ହେଇଯିବ।
ବ୍ରଜରାଜନଗର ଆସନ 3 ଦଳ ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ ଉପଯୁକ୍ତ ପ୍ରାର୍ଥୀ ଚୟନ ଉପରେ ଜୋର ଦେଇଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା ଓ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପ୍ରିଆକ୍ଟିଭ ସିମ୍କାର୍ଡ ରାକେଟ।